କରୋନା ପାଇଁ ମିଳିଲାନି ଛୁଟି। ଥାନା ଭିତରେ ହେଲା ମହିଳା ପୋଲିସ କର୍ମଚାରୀଙ୍କ ହଳଦୀ ସେରେମନି। ପୁରା ରୀତିନୀତିରେ ଜଣଙ୍କ ପରେ ଜଣେ ଥାନା କର୍ମଚାରୀ ଆସି ମହିଳା କନଷ୍ଟେବଲଙ୍କୁ ହଳଦୀ ଲଗାଉଛନ୍ତି। ଏମିତି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ରାଜସ୍ଥାନର ଡୁଙ୍ଗରପୁର ଥାନାରେ। ସାରା ଦେଶରେ କରୋନାକୁ ନେଇ ହାହାକାର ଥିବାବେଳେ ଏହି ଦୃଶ୍ୟ ବେଶ୍ ହୃଦୟସ୍ପର୍ଶୀ ହୋଇଛି। ମହିଳା କନଷ୍ଟେବଲ ଆଶାଙ୍କୁ ଡ୍ୟୁଟିରୁ ଛୁଟି ନ ମିଳିବାରୁ ଥାନାରେ ତାଙ୍କର ହଳଦୀ ରସମ କରିଛନ୍ତି ଅନ୍ୟ ସହକର୍ମୀ। ଥାନା ପରିସରରେ ଗୀତ ନାଚ କରି ହସ ଖୁସିରେ ନିଜ ସହକର୍ମୀମାନେ ସାଜିଛନ୍ତି ବରପକ୍ଷ ଏବଂ କନ୍ୟା ପକ୍ଷ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଲକଡାଉନ ହୋଇଥିବା ବେଳେ ଆଶାଙ୍କୁ ଛୁଟି ମିଳିନଥିଲା, ଯେଉଁଥିପାଇଁ ଥାନା ଭିତରେ ହଳଦୀ ରସମର ସବୁକିଛି ବିଧି ସମ୍ପନ୍ନ କରାଯାଇଥିଲା। କରୋନା ମହାମାରୀ ସମୟରେ ଫ୍ରଣ୍ଟ ୱାରିୟର ଭାବରେ ଜୀବନକୁ ବାଜି ଲଗାଇ ପୋଲିସ କର୍ମୀମାନେ ତାଙ୍କ କର୍ତ୍ତବ୍ୟ କରିଚାଲିଛନ୍ତି। ଲୋକଙ୍କ ସୁରକ୍ଷା ପାଇଁ 24 ଘଣ୍ଟା ରାଜରାସ୍ତାରେ ରହି ନିଜ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ଏଭଳି ଗମ୍ଭୀର ସମୟରେ ତାଙ୍କୁ ଛୁଟି ମିଳିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। Bureau report, BBM TV.